ଗୋଟେ କଥା ଶୁଣିଲେ ବହୁତ ହସ ଲାଗେ। ଆପଣ କେବେ ଏଇଟା ଶୁଣିଛନ୍ତି ଆଉ ହସିଛନ୍ତି ଯଦି, ତାହେଲେ କମେଣ୍ଟ କରି ନିହାତି କହିବେ। ଦେଖିବେ, ଆପଣଙ୍କ ଗାଁକୁ ଯେତେବେଳେ କେଉଁ ଫେରିବାଲା ଆସେ, ଫେରିବାଲା ମାନେ ବୁଝିପାରୁଛନ୍ତି ନା, ଏଇ ଯେଉଁ କବାଡ଼ି ବାଲା, ସେମାନେ ଅଲଗା ଅଲଗା ଭେରାଇଟି ଜିନିଷ ନେଇକି ବିକ୍ରି କରନ୍ତି ଶସ୍ତାରେ। ସେମାନେ ଯେତେବେଳେ ଆସନ୍ତି, ସେମାନେ ଗୋଟେ ସାଉଣ୍ଡ ବାହାର କରନ୍ତି, ଏ ଚୋଟେ, ଏ ଡବା, ଏ ମସରି ବେଡସିଟ୍। ମତେ ଗୋଟେ କଥା କୁହ, ତମେ ନର୍ମାଲ ବି ଡାକିପାରିବ, ଏ ଡିଜାଇନ କାଢ଼ିକି ଡାକିବା ପଛର କାରଣ କ'ଣ? ପ୍ରକୃତରେ କାରଣଟା ମୁଁ ଆଜି ବହୁତ ହି ଅଧିକ ଇନଭେଷ୍ଟିଗେସନ କରିକି ଜାଣିଲି। କ'ଣ ଜାଣିଛନ୍ତି? ସେମିତି ଡିଜାଇନ କାଢ଼ିକି ସାଉଣ୍ଡ କାଢ଼ିଲେ ଗାଁର ଲୋକମାନେ ଭାବିବେ, ଆରେ କ'ଣ ହେଇଗଲା, କିଏ ଗୋଟେ ନମୁନା ନିହାତି ଆସିଛି। ଏମିତି କରି ଦୌଡ଼ିକି ଆସିକି ଦେଖିଲା ବେଳକୁ ବେଡସିଟ୍ ନିଅ। ସଂକ୍ରାନ୍ତି ତ ଆଜି ଆମ ଘରେ ତୁଳସୀ ଚଉରା ପାଖରେ କେମିତି କ'ଣ ପୂଜା ହେଇଛି, ସେଇଟା ଚାଲନ୍ତୁ ଆଗ ଦେଖାଉଛି। ଏଇଠି ମା ଆଉ ଗେଲି ଦୁଇ ଜଣ ଛିଡ଼ା ହେଇଛନ୍ତି। ଏଇଠି ପୂଜା ହେଇଛି। ଆଙ୍କ ଦୁଇ ଜଣଙ୍କୁ ମୁଁ ଆସିକି ଛିଡ଼ା ହେବା କଥା କହିଥିଲି, ସେଥିପାଇଁ ଛିଡ଼ା ହେଇଛନ୍ତି। ହେଲା, ଆମର କେମିତି କ'ଣ ପୂଜା ହେଇଛି ଦେଖ। ଏଇଠି ତୁଳସୀ ଚଉରା, ଏଇଠି ଗୋଟେ ଦେଖନ୍ତୁ ହାଣ୍ଡି ବନ୍ଧା ହେଇଛି ଛୋଟ, ସେଥିରେ ପାଣି ଅଛି, ପୂଜା କରାହେଇଛି। ସେ ପାଣିରୁ ଏଇଠି ତଳ ପଟୁ ଗୋଟେ ଦୁବ ଘାସ ଗେଞ୍ଜା ହେଇଛି।
ଏ ରୁହ, ଲାଗୁନି।
କୁହ ନା, ମୁଁ ଲାଗୁନି, ହେଲା, ଗେଞ୍ଜା ହେଇଛି। ସେଇଥିରୁ ଅଳ୍ପ ଅଳ୍ପ ପାଣି ଏଇ ଜାଗାରେ ପଡୁଛି। ତୁଳସୀ ଗଛ ହେଇ ଏତିକି। ଆରେ ଆମ୍ବ ଦେଖ ଖାଲି, 3 ପିସ୍ ଆମ୍ବ, ସେଇଟା ମୁଁ ଦେଖେଇଛି ଅଲରେଡି। ଏଇଟାକୁ ତ ଆଗରୁ ଦେଖେଇଛି ନା। ଦେଖନ୍ତୁ, ଏଇଟା ବଢିଆ ଜିନିଷଟା, ୟା ଭିତରେ ଗୋଟେ ପୋକ ଅଛି।
ରାତିର ତାକୁ ଛିଡ଼ିକି ପକାଇନି ନା।
ଟୋଟାଲ ଛିଡ଼ିବନି, ପର ଘର ଭାଙ୍ଗନି, ମୁଁ କହିଦଉଛି। ମାନେ ଗୋଟେ କଥା ଭାବ, ଦୃଷ୍ଟି ଶକ୍ତି ଲୋକଙ୍କର ଏ ଲେବୁଲରେ ଥାଏ ବୋଲି ମୁଁ କେବେ ଜାଣିନି। ପୁରା ତାକୁ କ'ଣ କୁହାଯାଏ ଜାଣିଛନ୍ତି? ପ୍ରୋ ଲେବୁଲ। ଦେଖ, ଏମିତି ଜାଗାରେ ଗେଲି ବସିକି ଚାଉଳ ବାଛୁଛନ୍ତି, ଯୋଉ ଜାଗାରେ ମୁଁ ଯଦି ଲାଇଟଟା ବନ୍ଦ କରିଦେବି, ଗେଲି ବସୁଛନ୍ତି ବୋଲି ମତେ ଦେଖାଉନି। ମାନେ ଏପଟେ ଲାଇଟ୍, ଏତେ ବଡ଼ ଗୋଟେ ଲାଇଟ୍ ଗଭର୍ଣ୍ଣମେଣ୍ଟ ସୂର୍ଯ୍ୟ ଲଗେଇକି ଦେଇଛି, ସେ ଜାଗାରେ ନ ବସିକି ତୁମେ କାହିଁକି ସେଠି ବସିକି କାହିଁକି ଚାଉଳ ବାଛୁଛ? ତୁମକୁ ଦେଖାଯାଉଛି ଚାଉଳରୁ କିଛି?
ସେ କଣ ମତେ ପେଚା ଭାବୁଛ ନା କଣ? ମୁଁ ଏଇଠି ଚାଉଳ ବସ୍ତା ଅଛି।
ଆରେ ପେଚା ନହେଲେ ତୁମକୁ ଅନ୍ଧାରେ କେମିତି ଦେଖାହବ ଯେ? ପେଚା ଜେନେରେସନ। ମୋର ଗୋଟେ ଖରାବେଳେ ଆଈ ଅଛନ୍ତି, ହେଲା, ସେ ସବୁବେଳେ ଗୋଟେ ସାଇରି କୁହନ୍ତି, ମାଇପ ମୋର ଗତି ମୁକ୍ତିଦାତା, ପୁରାଣେ ଲେଖିଛି ବିଧାତା। ସେଇଟା ମୁଁ ସେତେବେଳେ ବୁଝିପାରୁନଥିଲି, କିନ୍ତୁ ବର୍ତ୍ତମାନ ବୁଝିପାରୁଛି। ବାହାରେ କି ଖରା ଦେଖୁଛନ୍ତି ନା, ପୁରା ଅଲଗା ପ୍ରକାର। ଆରେ ଏଠି ଏତେ ଗୁଡ଼ା ଗୋଡ଼ କାହାର ଶୁଖୁଛି, ମାନେ ସକ୍ସ। ଓହୋ, ବାହାର ପାଗଟା ଦେଖୁଛନ୍ତି ନା, ପୁରା ଅଲଗା ପ୍ରକାର ହେଇଛି, ହେଲା। ଆଉ ଏଇଠି ଦେଖନ୍ତୁ, ଆମ ଜାଲ ଭିତରେ କ'ଣ ଅଛି, ଖାଲି ଚାଲ ଦେଖାଉଛି। ଖୋଲିଦେଲି, ଏଇଟା ଆମ କୁକୁଡ଼ାଙ୍କ ଘର। ଦେଖନ୍ତୁ, ଏଇଠି କୁକୁଡ଼ା ଆଉ ତାର ପିଲାମାନଙ୍କୁ ଦେଖନ୍ତୁ। ମୁଁ କହୁଥିଲି ନା, ଏଇ ଯେଉଁ ଅଣ୍ଡା ଗୋଟେ ଭିଡ଼ିଓ ଦେଖେଇଥିଲି ନା, ଫୁଟିବ କହୁଥିଲି, ଦେଖନ୍ତୁ ଫୁଟି ଯାଇଛି ସବୁ, କୁଚୁର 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 ଦୌଡ଼ୁଛନ୍ତି। ଏବେ ଆଉ ଟିକେ ଆଗରୁ ଗେଲି କହିଲେ, ଆମ ଘରେ ବାପା କହିଛନ୍ତି ରାତିରେ ଯଦି କେହି ବି ଆସି କବାଟ ବାଡ଼ଉଛି, ଟୋଟାଲି କବାଟ ଖୋଲିବନି, ହେଲା। ଯଦି କବାଟ ଭାଙ୍ଗିଲା, ତାପରେ ମତେ କହିବେ, ମୁଁ ଯାଇକି ବଡି ଦେଖି ଛିଡ଼ା ହେଇଯିବି, ଦେନ୍ ସେ ଡରିକି ପଳେଇବ। ସତ ତ, ତୁମେ ଯାହା କହିଛ ମୁଁ ସେଇଆ କହିଛି ତ?
ମୁଁ ଯାହା କହିଥିଲି ସେୟା କହିଲ।
ହଁ, ସେଇଟା କହିଛି ମୋ ଷ୍ଟାଇଲରେ। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ, ଗେଲି ଆମର ଚାଉଳ ଧୋଉଛନ୍ତି। ଆପଣ ଗୋଟେ ଜିନିଷ ଦେଖିଲେ ବର୍ତ୍ତମାନ ହସିବେ, କ୍ୟାମେରାମ୍ୟାନକୁ। ଏଇଟା ଦେଖନ୍ତୁ ପାଣି, ଏଇଟା ଦେଖନ୍ତୁ ପାଣି। କ୍ୟାମେରାମ୍ୟାନ କୋଉଠି ଛିଡ଼ା ହେଇଛି? କ୍ୟାମେରା ଧରି ଦେଖିଦେଲ, କ୍ୟାମେରାମ୍ୟାନଟା କୋଉଠି ଛିଡ଼ା ହେଇଛି? ଏଇଠି ଛିଡ଼ା ହେଇକି ହିରୋ କ୍ୟାମେରା। ଚାଉଳ ଧୋଇକି ବର୍ତ୍ତମାନ ଘରକୁ ଯାଉଛନ୍ତି। ଏବେ ଭାତ ହବ। ଆଜି ସବୁ ନିରାମିଷ ନା ଗେଲି? ଓକେ, କ'ଣ ଖିଆ ହବ ମୁଁ ଖାଇଲା ବେଳକୁ ଆପଣ ଦେଖିବି। ଆପଣ ସେ କଥାକୁ ନେଇକି ଜମାରୁ ଟେନସନ୍ ନେବେନି, ଠିକ୍ ଅଛି? ଏଇଠି ଦେଖିପାରୁଥିବେ, ଭାଉଜ ଆମର ପରିବା କାଟ ରହେ हैं, यहाँ पे ଭାତ ରାନ୍ଧ ରହେ हैं ଗେଲି। ଏଇଠି ଗୋଟେ ବିରାଟ ହାଣ୍ଡି ହୋଇଛି, ହେଲା। ଆରେ ଆଇନାକୁ ଯଦି ତୁମ ମୁହଁ ଦେଖା ନ ହଉଛୁ, ଆଇନାଟା ଖୋଲି ନଉନ, ଏମିତି ଖୋଲିକି ଦେଖିବ, ତୁମେ ଛୁଟେଇ ରହିକି ଦେଖୁଥିବ। ଆଗରୁ ଭିଡ଼ିଓରେ ମୁଁ ଆପଣଙ୍କୁ ବହୁତ ଥର କହିଥିବି କି ଆମ ଗାଁରେ ଗୋଟେ ପତଳା ନାରୀ ଅଛି, ଯିଏକି ଆମ ଭିଡ଼ିଓ ଦେଖି ସବୁବେଳେ ଜଳି ଜଳିକି ପାଉଁଶ ହେଇଯାଏ, ହେଲା। ସିଏ ଏବେ ବହୁତ କଷ୍ଟ ରହିଛି, ବେଳେବେଳେ ଜଳିକି ତା ସ୍ୱାମୀକୁ ବାଡ଼ଉଛି। ତ ତା ବିଷୟରେ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ କହୁଛି, ଶୁଣ। ଆମ ଘରେ ଆଗକୁ ଯଦି କିଛି ପ୍ରୋଗ୍ରାମ ହେଲା, ଆମର ତ ଇନଭାଇଟ୍ ତ କରିବାକୁ ପଡ଼ିବ ଗାଁରେ ସମସ୍ତଙ୍କୁ। ତ ତାକୁ କେମିତି ଇନଭାଇଟ୍ କରାଯିବ, ସେଇଟା ମୁଁ ଆପଣଙ୍କୁ କହୁଛି, ଟିକେ ଶୁଣନ୍ତୁ। ମଜା ଲାଗିଲେ ଆପଣ କମେଣ୍ଟ କରିକି କହିବେ, ଠିକ୍ ଅଛି? ତାଙ୍କ ଘରକୁ ଡାଇରେକ୍ଟ ଯିବା, ଯାଇକି ତାଙ୍କୁ କହିବା, ଆମ ଘରେ ଏଇ ପ୍ରୋଗ୍ରାମଟା ଅଛି, ବଢ଼ିଆ ବଢ଼ିଆ ତରକାରୀ ହେବ, ଏଇ ସବୁ ତରକାରୀ, ତ ଆମର ନିମନ୍ତ୍ରଣ ରହିଲା, ତମେ ଆସିବନି। ବର୍ତ୍ତମାନ ଗେଲି ଗୋଟେ ବହୁତ ହି ବଢ଼ିଆ ପ୍ଲାନିଂ କରି କହିଲେ ବେଲ ଆଣିବା ପାଇଁ, ବେଲ ଆଣିକି ବେଲ ପଣା ବନେଇବା। ସେଥିପାଇଁ ଆମେ ବର୍ତ୍ତମାନ ଯାଉଛୁ। ବାପୁ ସେଠି ଗାଡ଼ି ନେଇକି ଅଲରେଡ଼ି ଛିଡ଼ା ହେଇ ପଡ଼ିଲାଣି। ତ ଆମେ ଏବେ ଯିବା ଆମ ଝାପୁରା ମାର୍କେଟ, ସେଠୁ ଯାଇକି ବେଲ ନେଇ ଆସିବା, ବେଲ ନେଇ ଆସିକି ପଣା ବନେଇବା। ପଣା କରିବା ଖାଇବା ତ ଟିକେ ଭାଙ୍ଗ ପତି ମିଶେଇଦେବା। ନା ନା, ମଜା କରୁଥିଲି। ତ ଟାଇମ୍ ବର୍ତ୍ତମାନ ହେଲାଣି ଦେଖନ୍ତୁ 10:30 ପାଖାପାଖି। ଆଉ ଗେଲି ଗୋଟେ ବିରାଟ ବେଗ୍ ଆଣିକି ଦେଇଛନ୍ତି। ମୁଁ ଯାଉଛୁ, ଗେଲି ନେଇକି ଆସେ, ହେଲା। ଆଉ କ'ଣ ଆଣିବାକୁ ପଡ଼ିବ କୁହ?
ଆଉ ଦହି ପ୍ୟାକେଟ୍।
ଦହି ପ୍ୟାକେଟ୍, ସାଲାଡ଼ ତିଆରି ହେବ। ଓକେ, ଠିକ୍ ଅଛି। ସାଲାଡ଼ ତ ଦହି ସାଲାଡ଼ ମାନେ ଜବରଦସ୍ତ ପସନ୍ଦ ହେଲା। ତାହେଲେ ଆଉ ଲେଟ୍ କରିବାନି, ଯିବା, ଯାଇକି ଆସିଲେ ବେଲ ପଣା ତିଆରି କରିକି ଟିକେ ପିଇଦେବା। ଆଉ ହେ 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 ବେଗ୍ ରହିଲା, ମୁଁ ଆପଣ ଏମିତି ପଳଉଛି, ହେଲା। ଏତେ ଷ୍ଟାଇଲ୍ ମାରି କିଛି ଲାଭ ନାହିଁ ନା କି କହୁଛୁ କ'ଣ ସାର୍? ତୁ କହ, ଷ୍ଟାଇଲ୍ ମାରି ଲାଭ କି ମଣିଷ ଜୀବନ, କହ ତୁ। ବାସ୍,
ମୋବାଇଲ ଗଳିଛି।
କିଛି ମୋବାଇଲ ଗଳିବନି ମୋର, ସେମିତି ରହିବ, ହେଲା। ଜାଣିନାହାନ୍ତି ମତେ, ହେଲା। ଗାମୁଛା ପିନ୍ଧି ମାର୍କେଟରେ ବୁଲିବା ଟୋକା ମୁଁ ଟୋକା।
ଯାଇଛି ବୁଢା ଟୋକା।
କ'ଣ କୁହନି, ଚୁଟି ପାଚି ପାଚି କ'ଣ କହିଦଉଛ ସେ କଥା, ଲୋକ କ'ଣ ଭାବିବ? ବୁଢ଼ା ହେଇଛି ବୋଲି ଭାବିବ ନା?
ହଁ।
ଜାଣନ୍ତୁ।
ଲୋକ 40-45 ବର୍ଷ ବୟସ ଲୋକ କହୁଛନ୍ତି ମୋର ବୟସ 30, ତୁମେ ଏଇଠି ଗୋଟେ ମଜା କରୁଛ। ହଉ, ମୁଁ ଆସୁଛି। ଓକେ, ଚାଲିଲି, ଚାଲ କ୍ୟାମେରା ନେଇକି ଯିବା। ଦିଅ, ଗେଲି ଆସୁଛି। ବାଇ କରିଦେ ଟିକେ, ବାଇ ବାଇ। ହଁ, ବାଇ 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 ବାଇ। ସେଇଠି ଅପେକ୍ଷା କରିଦିଅ ଗ୍ରିଲ୍ ପାଖରେ, ମୁଁ ସାଙ୍ଗେ ସାଙ୍ଗେ ଆସୁଛୁ। ଚାଲନ୍ତୁ, ବର୍ତ୍ତମାନ ଯିବା ଆମ ଝାମ୍ପଡ଼ା ମାର୍କେଟରୁ ବେଲ ନେଇକି ଆସିବା। ବେଲ ବେଲ आने के लिए जा रहे हैं। ବାପୁ ଗାଡ଼ି ପୁରା 500 ସ୍ପିଡରେ ଚଲା, ଯାହା ହବ ମୁଁ ବୁଝିବି।
500 ସ୍ପିଡ ନାହିଁ।
ଭାଇ, ରାସ୍ତାରେ ସାଇକେଲ କି ଚଲାଉଛୁ? दुनिया हसीनों का मेला, मेले में ये दिल लगेला। ବଢିଆ ପବନ ଆସୁଛି ହେଲା, ପୁରା ଜବରଦସ୍ତ ଲାଗୁଛି। ବାସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ଆମ ଝାମ୍ପଡ଼ା ମାର୍କେଟ। ଏଇଠୁ ନେଇ ନେବା। ଆଉ କାଇଁ ବେଲ କାଇଁ? ଏଇ ଏତିକି ନା? ମତେ କହିଲେ 500 ପିସ୍ କ୍ଷେତ୍ର ଅଛି। ଆମେ ଏପଟେ ଆଉ ଗୋଟେ ଫଳ ଦୋକାନକୁ ଆସିଛୁ। ଏଠି ବହୁତ ସାରା ବେଲ ଅଛି ହେଲା, ବଡ଼ ବଡ଼ ବି ଅଛି। ବାଛି ବାଛି ଖାଲି ଦି ତିନିଟା ହାତରେ ଦେଇଦିଅ ବଡ଼ ବଡ଼।
ତୁ ତ ଫଟୋ ଉଠୁଛୁ କାଇଁ?
ଇଏ ପାଚିଲା ହବ ତ?
ହଁ, ଫଟୋ ଉଠୁଛୁ କାଇଁ?
ଓକେ, ଫଟୋ ଏଇଥିପାଇଁ ଉଠଉଛି, ଗୋଟେ ଛଡ଼ା ହବ ହେଲା, ତୁମ ନାଁରେ ଗୋଟେ ଅଲଗା ପ୍ରକାର ଗୋଟେ କେସ୍ ହବ।
ଆଉ ନା, ଆଉ ନା, ଥାଉ।
5ଟା ଗୋଟେ
ମୋ ନାଁରେ କେସ୍ ହେଲା ମାତ୍ରେ ଚାରିଟା ଦିଅ, ଚାରିଟା ଦିଅ।
ଏତେ ଗୁଡ଼ା ନେଇକି କରିବ।
ସେଇଟା କି ଯୋଉ କ୍ୟାମେରା ନା
ଏଇଟା କ୍ୟାମେରାଟା
ବାବା ଦେଖା ନା ସେପଟଟା।
ଏଇ ପରା ଦେଖେଇଲି।
ହୁଁ ହୁଁ 25 ଟଙ୍କା।
କେତେ ଗୋଟେ ଗୋଟେ କେତେ ଅଛି? ଗୋଟେ ଗୋଟେ 25। ଏତେ ଗୁଡ଼ା କି ହବ? ଆମେ 2ଟା ହାତ
ଖାଇବା ଟିକେ ଏଇଠି ବନେଇବା।
ହାୱଡ଼ା ସନ୍ଧ୍ୟା ଯାଅ।
ବାସ୍, ଆମେ ତିନିଟା ନେଇ ନେଇଛୁ ବେଲ, ଆଉ କିଛି ନେବାର ନାହିଁ। ଓକେ, ତ ବେଲ ଆମେ ନେଇ ନେଇଛୁ। ଏବେ ଯିବା, ଖାଲି ଦହି ଗୁଡ଼ା ନେବା, ନେଇକି ଯିବା ହେଲା। ଦହି ଦୋକାନଟା ସେପଟେ ଅଛି। ଏଇ ଦୋକାନଟାକୁ ତ ଦେଖି ଚିହ୍ନି ପାରୁଥିବ, ଏଇଠୁ କୁରକୁରି ଚୋରି କରିଥିଲେ ଗୋଟେ ଥରେ ଆମେ। ଆଉ ହଁ, ଦହି ଗୁଡ଼େ ଦିଅ।
ମିଠା ଖୋଇବନି ଖାଲି କେନା।
ବାସ୍ ବାସ୍ ବାସ୍। ଓକେ, ଚାଲ, ବର୍ତ୍ତମାନ ଆମର ଯାହା ଯାହା ମାର୍କେଟିଂ ନେବାର ଥିଲା ନେଇ ନେଇଛେ, ଦହି ଆଉ ବେଲ ଦୁଇଟା ଯାକ। ଏବେ ଚାଲ ସିଧା ଘରକୁ ଯିବା, ଘରକୁ ଯାଇକି ଷ୍ଟାର୍ଟ କରିବା ଆମ ପ୍ରୋଗ୍ରାମଟା। ଚାଲ ଏବେ ଯିବା। ବାବୁ, ସେଠି ଘନିଆ ଗୁପଚୁପ ଦୋକାନ ଖୋଲିଛି ବୋଧେ ନା? ଚା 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 ଚା, 10 ଟଙ୍କା ଲେଖା ଖାଇଦେଇ ପଳେଇଯିବା, ନହେଲେ ଦେହ ଭଲ ଲାଗିବନି। ମାର୍କେଟ ଆସି ଗୁପଚୁପ ନ ଖାଇ ପଳେଇବା ମାନେ ହେଉଛି ଧିକ୍ ମୋ ଜୀବନ। ହେଇଛି ନା? ହବ ତ?
हो गया, रेडी हो गया।
ଓହୋ, ଚାଲ, ଆମକୁ ଖାଲି ବେଶୀ ନୁହେଁ, 2 2 ଟଙ୍କା ହେଲା, ସିଆଡ଼େ ଦେବି ମୋର ଦୁଇ ହେଲା। ବାह, ପାଣିଟା ପୁରା ଖଟା ପାଣି ତ ଜବରଦସ୍ତ ଦେଖାଯାଉଛି, ଆଳୁ ଅଲଗା ପ୍ରକାର ପୁରା। ଆଉ ଗୁପଚୁପ ତ ଦେଖୁଛନ୍ତି। ଆଉ ଚାଲ ଷ୍ଟାର୍ଟ କର। ବାସ୍ ବାସ୍, ଚାଲ ଡାଇରେକ୍ଟ ପାଟିରେ ପୁରେଇଦେବା। ଆଉ ଗୁପଚୁପ ଜବରଦସ୍ତ ଗୁପଚୁପ।
ଗୋଟେ ପାଣି ପାଣି।
ସେ ଯେତେ ମଜା ଆସିଗଲା। ଯେତେ ଖରା ହଉଥିବ, ପଖାଳ ଗୁପଚୁପ ଅଧିକ ଅଧିକ କରି ଖାଇବା କଥା, ହଁ କି ନାଇଁ? ହଁ ସାର୍, ଚାଲ ଖାଇଦିଏ, ଖାଇସାରି କଥା ହଉଛୁ। ଚାଲ, ବର୍ତ୍ତମାନ ଗୁପଚୁପ ଖିଆ ସରିଲା, ଏବେ ଯିବା। ଆଉ ଗୋଟେ ଜିନିଷ ଭୁଲି ଯାଇଛି, ଗେଲି କହିଥିଲେ ଚକୋଲେଟ୍ ନେବା ପାଇଁ। ଚାଲ, ଆଗରେ ଯେଟା କିଟକାଟ ନେଇ ନେବା, ନେଇକି ଯିବା ହେଲା। ବାବୁ, ସେ ଆଗରେ ଛକ ଦୋକାନ ପଳେଇ ଯିବା। କିଟକାଟ ଚାରିଟା ଖଣ୍ଡେ ଥରେ ଦେଇଦିଅ। ଚାଲ, ଏବେ ଟୋଟାଲ କାମ ସରିଛି, ଏବେ ସିଧା ଘରକୁ ଯିବା। କଲିକତା ହେଇଗଲା ଆମ ରାସ୍ତା। ଓହୋ, ଖରା ପୁରା ଅଲଗା ପ୍ରକାର ହେଲାଣି ହେଲା। ଯାଇକି ଟିକେ ବେଲ ପଣାଟା କରି ଖାଇ ଦେଇକି ତାପରେ ଗଡ଼ିଆକୁ ଡେଇଁ ପଡ଼ିବି, ଟିକେ ଅଲଗା ପ୍ରକାର ଗାଧେଇ ଗଡ଼ିଆ। ବାସ୍, ଆସିକି ପହଞ୍ଚିଗଲେ ବର୍ତ୍ତମାନ ଘରେ। ଯେମିତିକି ଆପଣ ଜାଣିଛନ୍ତି, ଗେଲି ସବୁବେଳେ ଗ୍ରିଲ୍ ପାଖରେ ଛିଡ଼ା ହେଇଥାନ୍ତି। ନିଅ, ଆଉ ଗୋଟେ ବଢ଼ିଆ ଜିନିଷ ନିଅ, ତୁମର ପସନ୍ଦ ବାଲା ଜିନିଷ ଅଣା ହେଇଛି, ତୁମେ ଯେଉଁ କହିଥିଲ ଚକୋଲେଟ୍। ଖୁସି ତ? ସେଇ ଭିତରେ ଗୋଟେ ହକ୍ ଦିଆଯାଉ ମୋତେ। ଟାଇମ୍ 11ଟା ହେଲାଣି। ଏଇଠି ରୋଷେଇବାସ କାର୍ଯ୍ୟକ୍ରମ ଚାଲିଛି। ଏଠି ହିଚଡ଼ ଆଳୁ ସିଝେଇକି ରଖିଛନ୍ତି, ହିଚଡ଼ କଷା ଫସା କିଛି ଗୋଟେ ହବ ନିହାତି। ହଁ ନା? ଭାତ ହେଇଯାଇଛି। ଭାତ ଗୋଡ଼େଇବାଟା ଦେଖେଇଥାନ୍ତି, ତୁମେ ଭାତଟା କାହିଁ ଗୋଡ଼େଇଲ? ଟିକେ ୱେଟ୍ କଲନି।
ଦି ଜଣ ଟେକିକି ନେଇକି ରଖିବ।
ବଢ଼ିଆ ଆଙ୍କର ଭାତ ଗୋଡ଼େଇବା ସିନ୍ ଦେଖିବା। ବିରାଟ ଗୋଟେ ହାଣ୍ଡିରେ ରୋଷେଇ କରନ୍ତି ନା, ଏକୁଟିଆ କି ଟେକିକି ନେଇପାରେ, ଦି ଜଣ ଧରିକି ଟେକିକି ନେଇ ଗୋଡ଼ଉଥିବେ ହେଲା। ସେଇ ଯେଉଁ ମଜାଟା, ସେଇ ମଜାଟା ମୁଁ ଚାହୁଁଛି ଓଡ଼ିଶାରେ ସବୁ ଲୋକଙ୍କୁ ଦେବା ପାଇଁ। ହଁ, ଗୋଡ଼ ଆଗ କର। ମାନେ କି ଲୋକ ଏମାନେ, 40 ଟଙ୍କା ଖର୍ଚ୍ଚ କରିକି ମୁଁ ଚକୋଲେଟ୍ ଆଣିକି ଦେଲି, ଖାଇ ଦେଇଛନ୍ତି, ଆଣୁ ଆଣୁ ଖାଇ ଦେଇଛନ୍ତି। ମୁଁ କହିନି ଏବେ ଖାଇବନି, ଭିଡ଼ିଓ ଦେଖିମି, ଖାଇକି ରଖିଦେଲା। ଦେଖିବିଟା କ'ଣ, ଲୋକ ଜାଣିବେ କେମିତି ଖାଇଛି ବୋଲି। ଗୋଟେ ବ୍ଲଗର ଲାଇଫ୍ କେମିତି ସେଟା କିଏ ବୁଝିପାରିବନି ଭାଇ। ଦାନ୍ତ ଘଷିଲେ ବି ଦେଖେଇବାକୁ ପଡେ, ଶ୍ୱଶୁର ଘରେ ଝାଡ଼ା ଗଲା ବେଳେ ବି ଦେଖେଇଛି। ଆଉ ଚକୋଲେଟ୍ କି ଖାଇଦେଲ, ମୁଁ ଦେଖେଇନଥିଲି। ପୁରା ସାଙ୍ଗରେ ଛିଡ଼ିବ। ରୁହ ରୁହ ରୁହ, ଚକୋଲେଟ୍ ଆଗକୁ କର, ଏମିତି ଆଗକୁ ଦେଖ। ହଁ ହଁ, ବାସ୍, ମାନେ ଦୂରକୁ ଆଣିକି ଚିର, ଦି ହାତ ଧର। ତ ଦେଖିପାରୁଥିବେ ମୁଁ କେମିତି କିଟକାଟ ଚକୋଲେଟ୍ ଆଣିକି ଦଉଛି, ଅନ୍ୟ ସ୍ୱାମୀମାନେ ପଲ୍ସ ବି ଆଣିକି ଦଉନଥିବେ। ହଁ, ଚିର।
ନେ ବାପୁ, ନିଅ।
ଆଉ ମୁଁ ଖାଇବିନି, ମୁଁ ନା, ମୁଁ ଖାଇବିନି।
ଭିଡ଼ିଓରେ ଦେଖେଇଦବ।
ସେତେବେଳେ ମୁଁ ଖାଇଛି।
ହଲେ ଆଉ ଟିକେ ନେ। କେମିତି ଲାଗୁଛି ଚକୋଲେଟ୍? ଟେଷ୍ଟ କେମିତି ଅଛି ଖାଲି କୁହ। ପୁରା ଜବରଦସ୍ତ। ନର୍ମାଲି ତମେ ଯେତେବେଳେ ଚକୋଲେଟ୍ କିଣିକି ଖାଉଥିବ, ସେ ଟାଇମ୍ରେ ଗୋଟେ ଅଲଗା ଟେଷ୍ଟ, ଏଟା ଅଲଗା ଟେଷ୍ଟ ଲାଗୁଥିବ। Because ମୁଁ ଆଣିଛି। କୁହ, ଜବରଦସ୍ତ କୁହ।
ଜବରଦସ୍ତ।
ନା, ସେମିତି ବଡ଼ ପାଟ, ଦି ଜଣ ଏକା ସାଙ୍ଗରେ। 1 2 3, କୁହ।
ଜବରଦସ୍ତ।
ତ ଏବେ ଜଣା ପଡ଼ିଲା, ହଁ, ଗୋଟେ ଚକୋଲେଟ୍ ଖିଆ ହେଇଛି ହେଲା। ନେକ୍ସଟ ଟାଇମ୍ ଏ ଭୁଲ କରିବନି। ଯେତେବେଳେ ଚକୋଲେଟ୍ କାଇଁ ମୋ ମୁହଁରେ କାଇଁ ହସିଲ? ମୋ ମୁହଁରେ କାଇଁ ହସିଲ? ମୁଁ ପୁଣି କାହାକୁ ଛାଡ଼ିବିନି ହେଲା। ହେଇନିଅ, ହେଇନିଅ, ହେଇନିଅ। ତ ବର୍ତ୍ତମାନ ଆମର ବେଲ ଦି ଜଣ ଦିଟା ଧରିକି ଏଇଠି ଛିଡ଼ା ହେଇଯାଇଛନ୍ତି। ବେଲ ଫଟା ହବ। ତ ବେଲଟା କେମିତି କ'ଣ ଫଟା ହୁଏ ଆପଣ ଦେଖିବେ ଆଉ ଆଗକୁ ସେଇଭଳି ଆପ୍ଲାଏ କରିବେ। ତ ଷ୍ଟାର୍ଟ କରିବା, ରେଡି ତ? ଓକେ, ଷ୍ଟାର୍ଟ କହିନେ ଆରମ୍ଭ କରିବା। 1 2 3 ଷ୍ଟାର୍ଟ। ଗେଲି ତୁମର ଫାଟିଲାନି, ସେଇଟା କିନ୍ତୁ ଫାଟିଗଲା।
ଏଇଟା ଆଗରୁ ଫଟିଆ ହେଇଯାଇଛି।
ଟୋଟାଲ ଭିଲିଆନ ଅଛ ତୁମର ସବୁ ହେଲା, ଟୋଟାଲ ଭିଲିଆନ ମୁଁ କହିଦଉଛି। ଭଲ ଅଛି।
ଭିଡ଼ିଓ ସର୍ଟ ନେଇ ବୋଲି ଆମେ ଆଗରୁ ଫଟେଇ ଜଏଣ୍ଟ କରିକି।
ଆକ୍ଚୁଆଲି ସତ କଥା ହେଲା, ସେ ବେଲଟା ଆଗରୁ ଫଟେଇ ଦେଇଥିଲେ। ମୁଁ କହିଲି, ଆରେ ମୁଁ ଭିଡ଼ିଓ ସର୍ଟ ନେଇଥାନ୍ତି, ତମେ କାହିଁ ଫଟେଇଲ? ସାଙ୍ଗେ ସାଙ୍ଗେ ଯୋଡ଼ିକି ଆଣିକି ଆଉଥରେ ଫଟେଇଲା। ଓକେ, ତ ବେଲ ଫଟା ହେଇଗଲା। ଏବେ ତାକୁ ବାହାର କରାହବ, ବାହାର କରିକି ପଣା ତିଆରି ହେବ। କେମିତି କ'ଣ ଆପଣ ଦେଖନ୍ତୁ ଖାଲି। ଭଲ ଅଛି ନା ସବୁ? ଜବରଦସ୍ତ ହେଇଛି। ଟିକେ ଖାଇକି ଦେଖିଲ କେମିତି ଲାଗୁଛି।
ଏଇଟା ଫଟେଇ ଦିଅ।
ଦେଖ, ଏଇଟା ବେଲ ହେଲା, ଜବରଦସ୍ତ ଦେଖାଯାଉଛୁ। ତାହେଲେ ଟିକେ ଖାଇକି ଦେଖିବା କେମିତି କ'ଣ ଟେଷ୍ଟ ଅଛି। ବାବୁ, ଭଲ ଲାଗୁଛି ବେ। ମୁଁ ଭାବିଲି ଏଇଟା ଭଲ ଲାଗିବନି, ବଢ଼ିଆ ହେଇଛି।
ବେଲ ଭଲ ଲାଗିବନି ସାର୍। ଏଇଟା ରଖିଦିଅ, ଏଇଟା କଞ୍ଚା ଅଛି।
ବର୍ତ୍ତମାନ ବେଲକୁ କେମିତି କ'ଣ କୋରିକି ତା ଭିତରୁ ବାହାର କରୁଛନ୍ତି ଦେଖ ଖାଲି। ଏଥିରେ ଆଉ ଚିନି ହେରିକା ସବୁ ପଡ଼ିବ ନା?
ଚିନି ତାକୁ ଗୋଟେ ବେଲରେ ଭିଜେଇ ଦେଇଛି ପାଣିରେ।
ଭିଜେଇছে ତ, ଦେଖ କେମିତି ବାହାରିଛି। ତ ବର୍ତ୍ତମାନ ଦେଖନ୍ତୁ, ଆମର ବେଲ ପଣା ହେଇକି ରେଡି ହେଇଛି। ଏପଟେ ଗ୍ଲାସ୍ ହେରିକା ବି ରେଡି ହେଇଛି। ଆଉ ମା ବର୍ତ୍ତମାନ ଶୋଇଥିଲେ, ଉଠିକି ଆଇଲେ ବେଲ ପଣା ଖାଇବା ଦ୍ୱାରା ଲାଳ ଗୁଡ଼ିକି। ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଆଉ ଥଣ୍ଡା ପାଣି କରୁଥିଲ ନା? ଓକେ, ଦେଖନ୍ତୁ ଖାଲି କେମିତି ଦେଖା ହଉଛି। ଓକେ, ତ ବର୍ତ୍ତମାନ ଆମର ଏବେ ଆରମ୍ଭ ହେଇଯାଇଛି। ମା ବର୍ତ୍ତମାନ ପିଉଛନ୍ତି। କେମିତି ହେଇଛି କୁହ? ଆଇସ୍ ପକେଇଛ ନା ଏଥିରେ? ବାସ୍, ଏବେ ଆମେ ଷ୍ଟାର୍ଟ କରିବା। ବାସ୍, ଆରେ ସେ ପୁରା ଜବରଦସ୍ତ ଦେଖାଯାଉଛି। ଚାଲ ଏବେ ପିଇବା ଷ୍ଟାର୍ଟ କରିବା। ପୁରା ଜବରଦସ୍ତ। ବାହାରେ ଖରା ଦେଖନ୍ତୁ, ଅଲଗା ପ୍ରକାର ଖରା ହଉଛି, ପୁରା ଜଳିଲା ଟାଇପର। ଆଉ ଏଇ ଖରା ପାଗରେ ଥଣ୍ଡା ଥଣ୍ଡା ବେଲପଣା ପିଇବାର ଗୋଟେ ଅଲଗା ପ୍ରକାର ମଜା ଅଛି, ହଁ କି ନାଇଁ? ପିଉଛ ନା? ପିଇକି ଦେଖାଉ କେମିତି ଲାଗୁଛି କୁହ।
ଭଲ ଲାଗୁଛି।
ଭଲ ଲାଗୁଛି ତ? ତୁମେ ପିଇ ସାରିଲ? ଆଉ ନବ? ନିଅ ନିଅ ନିଅ, ନିଅ, ଏତେ ଅଛି, ଏତେ ନିଅ ନିଅ, ଆଉ ଥରେ ନିଅ, ଆଉ ଥରେ ନିଅ।
ନା ନା।
ଶୁଖେଇକି ରଖୁନି କି?
ଏଥିରେ ଖାଲି ଅଳ୍ପ ଟିକେ ଭାଙ୍ଗ ପତି ମିଶିବାର ଥିଲା। ପୁରା ପିଇକି କହିବ କେମିତି ଲାଗୁଛି। ବଢ଼ିଆ ରକମ ଷ୍ଟାଇଲରେ ବାଇଟଟା ନିଅ। କେମିତି? ଜବରଦସ୍ତ?
ଜବରଦସ୍ତ।
ଓକେ, ଚାଲ, ବେଲପଣା ପିଆ ସରିଲା। ବର୍ତ୍ତମାନ ପ୍ରବଳ ଖରା ହଉଛି, ଯିବା ଟିକେ ଗୋଡ଼ିଆକୁ ଡେଇଁ ପଡ଼ିକି ଅଲଗା ପ୍ରକାର ଟିକେ ଗାଧେଇ ପଡ଼ିବା ହେଲା।